ଉତ୍ସାହ ନାହିଁ। ଏଇଟା ଗୋଟେ ସମାଜର ସୁରକ୍ଷା କଥା ଯେତେବେଳେ ଆସିଲା, ଯେତେବେଳେ ସମାଜର ସୁରକ୍ଷା କଥା ଆସେ, ସେତେବେଳେ ଯୁବପିଢ଼ିମାନେ ଆଗକୁ ଆସିବା ଦରକାର। ଆଉ ଲୋକମାନେ ଆମକୁ ବାଛିଛନ୍ତି, ଆମେ ଲୋକ ପ୍ରତିନିଧି। ତେଣୁ ଆମେ ଯାହା କରିବୁ, ଲୋକ ତାକୁ ନିଶ୍ଚୟ ଫଲୋଅପ୍ କରିବେ। ତେଣୁକରି ସମାଜର ସୁରକ୍ଷା, ପରିବେଶର ସୁରକ୍ଷା, ଗୋଟେ ସଙ୍କଟାପନ୍ନ ସମୟରେ ଆମକୁ କିଭଳି ଭାବରେ ଚଳିବାକୁ ହେବ, ସେ ଉପାୟରେ ଆମେ ଆଜି ଆସିଛୁ।
ଆଜି ଆମେ ଡିସାଇଡ୍ କରିଥିଲୁ, ଭାରତର ପ୍ରଧାନମନ୍ତ୍ରୀ ତାଙ୍କର ଆହ୍ୱାନ କ୍ରମେ ଆମେ ସପ୍ତାହକୁ ଗୋଟିଏ ଦିନ ସାଇକେଲରେ ଟୋଟାଲ ଅଞ୍ଚଳ ବୁଲିବୁ, ଅଫିସ୍ ଆସିବୁ। ଡିସାଇଡ୍ କରିଥିଲୁ, ଦୁଇଟା ଆମେ କର୍ପୋରେଟର ବସି ଡିସାଇଡ୍ କରିଥିଲୁ ଓ ସେ ନିଷ୍ପତ୍ତି ଅନୁସାରେ ଆମେ ଆସିଛୁ, ସାଇକେଲ କଲୁ। ସପ୍ତାହକୁ ଗୋଟିଏ ଦିନ ସାଇକେଲ ଚଲେଇବୁ ଓ ଅଞ୍ଚଳରେ ସମସ୍ତଙ୍କୁ ପ୍ରୋତ୍ସାହନ ଦେବୁ ଯେ ଗୋଟିଏ ସପ୍ତାହକୁ ଗୋଟିଏ ଦିନ ସାଇକେଲ ଚଲାନ୍ତୁ, ପରିବେଶ ସୁରକ୍ଷା ହେବ। ଏ ଯେଉଁ ତେଲର ସମସ୍ୟା ଅଛି, କିଛି ମାତ୍ରାରେ ତ ଆମ ଅଞ୍ଚଳରେ ଆମେ 10 litre, 20 litre, 30 litre petrol diesel ତ ଆମେ ସଞ୍ଚୟ କରିପାରିବୁ। ସେଇ ଇଏରେ ରଖି ଛୋଟିଆ ପ୍ରୟାସ ଆମେ କରିଛୁ ଆମ ଅଞ୍ଚଳରୁ। ଭାବୁଛି ଯେ ଆମେ ସବୁ କର୍ପୋରେଟରଙ୍କୁ ଏ ବିଷୟରେ ଆମେ ଜଣେଇବୁ ଯେ ଆପଣ ଗୋଟିଏ ଦିନ ସାଇକେଲ ବ୍ୟବହାର କରନ୍ତୁ ଓ ଅଞ୍ଚଳ ସମସ୍ତଙ୍କୁ କୁହନ୍ତୁ ଗୋଟିଏ ଦିନ ବ୍ୟବହାର କରିବେ ସାଇକେଲ।